ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥମିବା ନାମ ନେଉନାହିଁ ଧଳା ଜହର। ପୋଲିସର ହାତ ଖାଲି ଥିବାବେଳେ ପୋଲିସ ଷ୍ଟେସନ ପଛରୁ ଗିରଫ ଧଳା ଜହର। ଜଳେଶ୍ୱର ପୋଲିସର ନିଷ୍କ୍ରିୟତା ଯୋଗୁଁ ସାଟେଲାଇଟ ଥାନା ଓ ଜଳେଶ୍ୱର ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରି ଧଳା ଜହର ବେପାରୀମାନଙ୍କୁ ଗିରଫ କରୁଛି। ଗିରଫ ଯୁବକ ହେଲେ ତାରକେଶ୍ୱର ଜେନା। 200 ଗ୍ରାମର ଧଳା ଜହର, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏସ୍ଟିଏଫ୍ 272 ଗ୍ରାମ ଧଳା ଜହର ଜବତ କରି ତାରକେଶ୍ୱର ଜେନାକୁ ଗିରଫ କରିଥିଲା। ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇଥିଲା। ଆଜି ଜଳେଶ୍ୱର ସାଟେଲାଇଟ ଅବକାରୀ ଓ ଜଳେଶ୍ୱର ଅବକାରୀ ବିଭାଗ ମିଶି ଚଢ଼ାଉ କରିଥିଲେ। ସେପରି ପଶ୍ଚିମବଙ୍ଗରୁ ରାଇବଡ଼ିଆ ଅଞ୍ଚଳରେ ଆସୁଥିବା ଏକ ଅଟୋ ଭର୍ତ୍ତି ଦେଶୀ ମଦ ସହିତ ସ୍କୁଟି ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।